ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନେକ ଲୋକପ୍ରିୟ ଅଭିନେତା। ଏହି ଅଭିନେତାମାନେ ନିଜର ଜବରଦସ୍ତ ଅଭିନୟ ପାଇଁ ବେଶ ଲୋକ ପରିଚିତ। ଆପଣମାନେ ଜାଣିଥିବେ, ଏହି ଅଭିନେତାମାନେ ସୋସିଆଲ ମିଡ଼ିଆରେ ଏବେ କେବଳ ଚର୍ଚ୍ଚାରେ ହିଁ ରୁହନ୍ତି, ତାହା ସୁଟିଂ ସେଟ୍ର ଦୃଶ୍ୟ ହେଉ ବା ବ୍ୟକ୍ତିଗତ ଜୀବନର ଭିଡ଼ିଓକୁ ନେଇ ହେଉ। ତାହେଲେ ବନ୍ଧୁଗଣ, ଆଜି ସେଇଭଳି ଜଣେ ଧାରାବାହିକ ଜଗତର ଲୋକପ୍ରିୟ ଅଭିନେତାଙ୍କ ବିଷୟରେ ଜାଣିବା, ଯିଏକି ବର୍ତ୍ତମାନ ସମୟରେ ନିଜ ପତ୍ନୀଙ୍କୁ ନେଇ ବେଶ ଚର୍ଚ୍ଚାରେ ଅଛନ୍ତି। ଏହି ଅଭିନେତା ଜଣକ ହେଉଛନ୍ତି ଆପଣମାନଙ୍କ ପ୍ରିୟ ଅଭିନେତା ବା ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଲୋକ ପରିଚିତ ଚେହେରା ସାଇ। ସାଇଙ୍କୁ ଆପଣମାନେ ଧାରାବାହିକରେ ଦେଖିଥିବେ ଜବରଦସ୍ତ ଅଭିନୟ କରିଥିବାର, ନିଜର ଜବରଦସ୍ତ ଅଭିନୟ ପାଇଁ ବେଶ ଲୋକ ପରିଚିତ। ହଁ ବନ୍ଧୁଗଣ, ଏ ଅଭିନେତା ଜଣକ ତରଙ୍ଗ ଟିଭିରେ ପୂର୍ବରୁ ପ୍ରସାରିତ ହେଉଥିବା ଏକ ଲୋକପ୍ରିୟ ଧାରାବାହିକରେ ନଜର ଆସୁଥିଲେ। ଏହି ଧାରାବାହିକଟି ଅତି ନିକଟରେ ସରିଛି। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ସାଇ ବାସ୍ତବିକ ଜୀବନରେ ସାରାଙ୍କୁ ଭଲ ପାଉଥିଲେ। ସାରା ତ ତାଙ୍କ ସହିତ ମିଶି ବହୁ ସ୍ଥାନ ବୁଲାବୁଲି କରିବା ସହ ଫଟୋ ଉଠାଇ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ଆପଣମାନେ ଜାଣିଥିବେ ଯେ ମଝିରେ ଉଭୟଙ୍କ ମଧ୍ୟରେ ଏକ ବିବାଦ ଦେଖାଦେଇଥିଲା। ଏହି ବିବାଦଟି ଦେଖାଦେବା ପରେ ସାରା ସାଇଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସାଇ ଜେଲ୍ ଯାଇଥିଲେ। ଉଭୟଙ୍କ ମଝିରେ ବୁଝାମଣା ହୋଇସାରିଥିଲା। ଉଭୟ ସବୁ କଥା ବୁଝି ସାଇ ସାତ ଜନ୍ମର ସାଥୀ ହୋଇଥିଲେ। ବର୍ତ୍ତମାନ ସମୟରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବା ପରେ ପୁଣି ଖୁସିରେ ଅଛନ୍ତି, ଏକାଠି ହୋଇ ସୋସିଆଲ ମିଡ଼ିଆରେ ନଜର ଆସୁଛନ୍ତି। ତାହେଲେ ବନ୍ଧୁଗଣ, ବର୍ତ୍ତମାନ ସମୟରେ ସାରାଙ୍କୁ ନେଇ ବଡ଼ ଖବର ଆସିଯାଇଛି। ସାଇ ବର୍ତ୍ତମାନ ସମୟରେ ଏକ ପ୍ରାଇଭେଟ ଚାକିରି କରୁଥିବାର, ସାରା ଏକ ନୂଆ ଧାରାବାହିକରେ ନଜର ଆସୁଥିବାର ଯାଉଛନ୍ତି, ଯାହାର ନାମ ହେଲା ମା ଯାହାର ସାହା। ଆଗାମୀ ଦିନମାନଙ୍କରେ ସାରାଙ୍କୁ ନେଇ ଏକ ଧାରାବାହିକ ଆସୁଛି, ଯାହାର ସୂଚନା ସାରା ନିଜେ ଜଣାଇଛନ୍ତି। ଯେଉଁ ସିରିଏଲ ନାମ ହେଲା ସାଥିରେ, ଯାହାକି ସାର୍ଥକ ଜି ସାର୍ଥକରେ ଆପଣମାନେ ଦେଖିବା ପାଇଁ ପାଇବେ।